ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ଆମେ ସ୍ୱାଗତ କରୁଛେଁ। ଆଜି ଆମେ ପାଠ ପଢ଼ମା ଜ୍ୟାମିତିରେ କେତେକ ମୌଳିକ ଧାରଣା। ଜ୍ୟାମିତି ଆମେ କାହା କହୁଛୁ ପହଲା ଦେଖମା। ଜ୍ୟାମିତି ଦୁଇଟା ଶବ୍ଦକେ ନେଇକରି ତିଆରି, ଗୋଟେ ଜ୍ୟା ଆଉ ଗୋଟେ ମିତି। ଜ୍ୟାର ଅର୍ଥ ହଉଛି ଭୂମି और ମିତିର ଅର୍ଥ ହଉଛି ପରିମାପ। ଏଥିରୁ ଆମେ ଜାଣିଲା ଯେ ଭୂମିର ପରିମାପ ସମ୍ବନ୍ଧୀୟ ଆଲୋଚନାରୁ ଜ୍ୟାମିତି ଶାସ୍ତ୍ର ଉତ୍ପତ୍ତି। ପହଲା ଆମେ ବିନ୍ଦୁ ପଢ଼ମା। ବହି ଉପରେ ମୁଇଁ ଗୋଟେ ଦାଗଟେ ଦେଲି, ଏଇଟା ଗୋଟେ ବିନ୍ଦୁ, ଆଉ ଗୋଟେ ଦାଗ ଦେଲି, ଆଉ ଗୋଟେ ବିନ୍ଦୁ। ପହଲା ବିନ୍ଦୁକେ ମୁଁ ଦେଲି ଏ, ଦୁଇ ନମ୍ବର ବିନ୍ଦୁକେ ଦେଲି ବି। ଆଉ ଏ और ବି ବିନ୍ଦୁକେ ସଂଯୋଗ ଯେନ୍ କରବା ସେଟାକେ ଆମେ କହମା ରେଖା, ଏଟାକେ କହମା ଆମେ ଏ ବି ରେଖା। ସିମ୍ବଲରେ ଲେଖମା ବେଲେ ହେବା ଏ ବି ଉପରେ ରେଖାର ସିମ୍ବଲ ଏ ବି ରେଖା। ହେନ୍ତା ଇ ସମତଳରେ ମୁଇଁ ଅନେକ ବିନ୍ଦୁ ଚିହ୍ନା ଦେଇପାରମି, ଅନେକ ଦାଗ ଦେଇପାରମି, ସେଟା ଗୋଟେ ଗୋଟେ ବିନ୍ଦୁ। ତ ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ଅଛି। ଆଉ ଗୋଟେ ବିନ୍ଦୁ ମୁଇଁ ନେଲି ସି, ଆଉ ଗୋଟେ ବିନ୍ଦୁ ନେଲି ମୁଇଁ ଡି। ଏଟାକେ ଆମେ ସଂଯୋଗ କରମା ବେଲେ ଆମେ ପାଇମା ସି ଡି ରେଖା। ତ ସି ଡି ଆଉ ଏ ବି ରେଖା ଯେନ୍ ବିନ୍ଦୁରେ ଛେଦ କଲେ ସେଟାକେ ଆମେ କହମା ପରସ୍ପର ଛେଦି ବିନ୍ଦୁ। ତାରପରେ ଯେନ୍ ଏ और ବି ମୁଇଁ ଦୁଇଟା ନେଲି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏ और ବି କେ ମୁଇଁ ସଂଯୋଗ କଲି। ଏ ବି ଯେନ୍ ସଂଯୋଗ କଲି, ଏତାର ଆଗକେ ଆହୁରି ବିନ୍ଦୁ ମାନେ ଅଛି। ତ ଏଇ ବିନ୍ଦୁ ମାନଙ୍କୁ ଆମେ ଯଦି ସଂଯୋଗ କର୍ମା ତାହେଲେ ଆମେ ଏ ବି ସରଳ ରେଖା ପାଇମା। ଆଉ ସରଳ ରେଖାକେ ଦୁଇ ଆଡ଼େ ତୀର ଚିହ୍ନ ଦେଇକିରି ଲେଖାଯାଏସି। ତ ଇଆଡ଼େ ତୀର ଚିହ୍ନ ମୁଇଁ ଦେମି ବେଲେ ଏଟାକେ ଆମେ କହମା ଏ ବି ସରଳ ରେଖା। ଏ ବି ସରଳ ରେଖାଟା ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇକିରି ଗଠିତ, ଆଉ ସେଟା ସିଧା ରେଖାରେ ସେଇ ବିନ୍ଦୁ ମାନେ ସଂଯୋଗ ହେବା। ତ ଏଟା ହଉଛି ଏ ବି ସରଳ ରେଖା। ଏବେ ଆମେ ପଢମା ସରଳରେଖା ଆଉ ବିନ୍ଦୁ ମଧ୍ୟରେ ସମ୍ପର୍କ। ଅସଂଖ୍ୟ ବିନ୍ଦୁର ସମାରୋହରେ ଗୋଟେ ସରଳରେଖା ଗଠିତ ବୋଲି ଆମେ ଆଗରୁ ପଢିଲା। ଦୁଇଟା ବିନ୍ଦୁ ବ୍ୟବହାର କରି ଗୋଟେ ସରଳରେଖା ଆମେ ନାମକରଣ କରିପାରମା। ଯେନ୍ତା ମୁଇଁ ଉପରେ କହିଲି, ଏଇଟା ଗୋଟେ ଏ ବିନ୍ଦୁ ଆଉ ଏଇଟା ଗୋଟେ ବି ବିନ୍ଦୁ। ଏ और ବି ବିନ୍ଦୁ କେ ନେଇକରି ଯେନ୍ ସରଳରେଖା ଗଠିତ, ଏଟାକେ ଆମେ ଏ ବି ସରଳରେଖା ବୋଲି ଆମେ କହମା। ଆଉ ସଂକେତରେ ଏ ବି ଲେଖମା ଆଉ ଉପରେ ସରଳରେଖାର ସିମ୍ବଲ ଦେମା। ତାପରେ ଯେନ୍ ଏ ବି ସରଳରେଖା ଅଛି, ସେଇ ସରଳରେଖା ମାନେ ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇକରି ତିଆରି। ତ ଆଉ ଗୋଟେ ସରଳରେଖା ମୁଇଁ ନେଲି, ଯେନ୍ ଜାଗାରେ ଇ ବିନ୍ଦୁକେ ଏ ଦେଲି, ଇ ବିନ୍ଦୁକେ ବି ଦେଲି ଆଉ ଇ ବିନ୍ଦୁକେ ସି ଦେଲି। ତ ଏ ସରଳରେଖାକେ ଆମେ ଏ ବି ସରଳରେଖା ହିସାବରେ ଲେଖିପାରମା, ଏ ସି ସରଳରେଖା ଲେଖିପାରମା ଆଉ ବି ସି ସରଳରେଖା ବି ଲେଖିପାରମା। ତ ଏଇ ହିସାବରେ ଆମେ ସରଳରେଖାକେ ସୂଚାମା ଆଉ ଲେଖମା और ଏଇ ହିସାବରେ ଆମେ ସରଳରେଖାକେ ନାମକରଣ କରିପାରମା। ଆଉ ଗୋଟେ ଚିତ୍ର ଅଛି, ଆମେ ଦେଖମା। ଚିତ୍ର 3.5 ଅଛି। ଏ ଜାଗାରେ ଗୋଟେ ସରଳରେଖା ଅଛି ଆଉ ତଲେ ଗୋଟେ ସରଳରେଖା ଅଛି। ତ ପହଲା ସରଳରେଖାକେ ଆମେ ଏଲ୍ ହିସାବରେ ନାମକରଣ କରିପାରମା ଆଉ ଦୁଇ ନମ୍ବର ଯେନ୍ ସରଳରେଖା ଅଛି ଏଟାକେ ଏମ୍ ବୋଲି ଆମେ ସରଳରେଖା ନାମକରଣ କରିପାରମା। ତାପରେ ଆମେ ଏଇ ଯେନ୍ ସରଳରେଖା ମାନେ ଦେଖିଲା, ଏଇଟା ସିଧା ଅଛି, ଆଉ ଯେନ୍ ରେଖା ସିଧା ନଥାଏ ତାହାକେ ଆମେ ବକ୍ରରେଖା ବୋଲି ଆମେ କହେମା। ତ ବକ୍ରରେଖା ହଉଛି ଏଇଟା ଗୋଟେ ଅଛି, ଏଇଟା ବକ୍ରରେଖା ଗୋଟେ ଆଉ ଏଇଟା ଗୋଟେ ବକ୍ରରେଖା। ତାପରେ ଆମକୁ କହିଛି ନିଜେ କର। ଗୋଟେ ବିନ୍ଦୁଟେ ଆମେ ନେମା, ବିନ୍ଦୁକେ ନେଇକିରି ଆମେ ସରଳରେଖା ମାନେ ଅଙ୍କନ କର୍ମା। ଏଇଟା ଗୋଟେ ସରଳରେଖା ଅଙ୍କନ କଲା, ଏ ବିନ୍ଦୁକେ ଆମେ ଓ ନାମିତ କର୍ମା। ତାପରେ ଏଇଟା ଗୋଟେ ସରଳରେଖା, ତାପରେ ଇ ବିନ୍ଦୁ ଦେଇକିରି ଆହୁରି ସରଳରେଖା ଅଙ୍କନ କରିପାରମା, ଆହୁରି ସରଳରେଖା ମାନେ ଆମେ ଅଙ୍କନ କରିପାରମା। ତ ଗୋଟେ ବିନ୍ଦୁ ଦେଇକିରି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରମା। ତ ଗୋଟେ ବିନ୍ଦୁ ଦେଇକିରି ଦୁଇଟାରୁ ଅଧିକା ସରଳରେଖା ଯଦି ଅଙ୍କିତ କରିପାରମା, ତାହେଲେ ସେ ରେଖାମାନଙ୍କୁ ଆମେ କହମା ଏକ ବିନ୍ଦୁଗାମୀ ରେଖା। ତାପରେ ଆମକୁ କହିଛେ ଏ और ବି, ଆମେ ଦୁଇଟା ବିନ୍ଦୁ ନେମା, ବିନ୍ଦୁ ଏ और ବି ନିଆ ହେଲା, ଆଉ ଏ और ବି ବିନ୍ଦୁ ନେଇକିରି ଆମେ ରେଖା ଅଙ୍କନ କର୍ମା। ରେଖା ଅଙ୍କନ କଲା। ତ ଆହୁରି ରେଖା ଅଙ୍କନ କରବାର ଲାଗି କହୁଛେ, ବାକି ଏ और ବି ବିନ୍ଦୁ ଦେଇକିରି ଆଉ ରେଖା ଅଙ୍କନ କରିନେ ହୁଏ। ତ ଦୁଇଟା ଭିନ୍ନ ବିନ୍ଦୁ ଦେଇକିରି ଆମେ ଖାଲି ଗୋଟେ ରେଖା କିମ୍ବା ଗୋଟେ ସରଳ ରେଖା ଅଙ୍କନ ଆମେ କରିପାରମା। ତ ଗୋଟେ ସମତଲ ଉପସ୍ଥିତ ଦୁଇଟି ଭିନ୍ନ ବିନ୍ଦୁ ଦେଇକିରି ଆମେ ଗୋଟେ ମାତ୍ର ସରଳରେଖା ଅଙ୍କନ କରିପାରମା। ଏବେ ଆମକୁ କହିଛେ ନିଜେ କର ବୋଲି କହିଛେ।
ତୁମେ ଖାତାର ଗୋଟିଏ ପୃଷ୍ଠାରେ ସ୍କେଲ ବ୍ୟବହାର କରି ସରଳରେଖା ମାନେ ଅଙ୍କନ କର। ସ୍କେଲ ବ୍ୟବହାର କରି ସମତଳରେ ଆମେ ସରଳ ରେଖା ମାନେ ଆମେ ଅଙ୍କନ କର୍ମା। ତ ଏଇଟା ଗୋଟେ ସମତଲ, ଏଇ ଜାଗାରେ ଆମେ ସରଳ ରେଖା ଅଙ୍କନ କର୍ମା। ଏଇଟା ଗୋଟେ ସରଳ ରେଖା, ତାପରେ ଏଇଟା ଗୋଟେ ସରଳ ରେଖା, ତାପରେ ଏଇଟା ଗୋଟେ ସରଳ ରେଖା, ତାପରେ ଏଇଟା ଗୋଟେ ସରଳ ରେଖା। ଏନ୍ତା ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରମା। ତ ଗୋଟେ ସମତଳରେ ଅସଂଖ୍ୟ ସରଳ ରେଖା ଥାଏ। ତାପରେ ଆମେ ଗୋଟେ ସମତଳରେ ଉପରିସ୍ଥ ଦୁଇଟା ସରଳରେଖା ବିଷୟରେ ଆମେ ଟିକେ ପଢମା। ତଲେ ଚିତ୍ର ଅଛି। କ ଚିତ୍ରରେ L ଗୋଟେ ସରଳରେଖା और M ଗୋଟେ ସରଳରେଖା, ଏ ଦୁଇଟା ପରସ୍ପର ଛେଦ କରୁଛନ୍ ଏ ବିନ୍ଦୁରେ। ଏଟାକେ ଆମେ C ବିନ୍ଦୁ ବୋଲି ଦେଲା। ତ ଏଇ ଜାଗାରେ ଆମେ ଯେନ୍ L और M ସରଳରେଖା ଦ୍ୱୟ ଅଛନ୍, C ବିନ୍ଦୁରେ ଛେଦ କରୁଛନ୍ ଆଉ C ବିନ୍ଦୁଟା L M ର ଉଭୟ ସରଳରେଖାରେ ଅନ୍ତର୍ଭୁକ୍ତ। ଇ ଯେନ୍ C ବିନ୍ଦୁ ଅଛି, L और M ଦୁଇ ସରଳରେଖାରେ ଅଛି। ତ ଏଟାକେ ଆମେ L और M ରେଖାର ସାଧାରଣ ବିନ୍ଦୁ କହମା କିମ୍ବା ଛେଦ ବିନ୍ଦୁ କହମା। ଏଟା ଛେଦ ବିନ୍ଦୁ କିମ୍ବା ସାଧାରଣ ବିନ୍ଦୁ କହମା, ଯେନ୍ଟା ଦୁଇଟା ସରଳରେଖାକେ ଛେଦ କରୁଛି। ତାରପରେ ଆମେ ଖ ଦେଖମା। ଖରେ P ଗୋଟେ ସରଳରେଖା ଅଛି, Q ଗୋଟେ ସରଳରେଖା ଅଛି। ତ ଏଟାକେ ଯଦି ଆମେ ଆଗକେ ନେମା, ସରଳରେଖା ଅସଂଖ୍ୟ ବିନ୍ଦୁ ମାନଙ୍କୁ ତିଆରି ଆଉ ସେ ସିଧା ଆଗକେ ଆମେ ଅଙ୍କନ କରିପାରମା। ତ ଏଇ ହିସାବରେ ଆମେ P और Q କେ ରେଖାକେ ଅଙ୍କନ କରିପାରମା। ତ ପରସ୍ପର ଏଇମାନେ ଛେଦ କରୁଛନ୍ ଯେନ୍ ବିନ୍ଦୁରେ, ସେଟାକେ ଆମେ B ବିନ୍ଦୁ ବୋଲି ଦେମା। ତ P और Q ଭିଲ B ବିନ୍ଦୁରେ ଛେଦ କରୁଛନ୍। ତ ଇ B और C କେ ଆମେ ଛେଦ ବିନ୍ଦୁ କହମା ଆଉ ଯେନ୍ ସରଳରେଖା L और M, P और Q ରହିଲେ, ଏଟାକେ ଆମେ କହମା ପରସ୍ପର ଛେଦୀ ରେଖା ମାନେ ଆମେ କହମା। ତାରପରେ ଗ ରେ AB ସରଳରେଖା ଅଛି ଆଉ CD ସରଳରେଖା ଅଛି। ତ ଏ ଦୁଇ ସରଳରେଖା ପରସ୍ପର ଛେଦ ନାଇଁ କରନ୍। ତ ଏଇ ଦୁଇ ରେଖା ମାନଙ୍କୁ ଆମେ କହମା ସମାନ୍ତର ସରଳରେଖା। ଏଥିରୁ ଆମେ ଜାଣିଲା ଯେ ଗୋଟେ ସମତଳରେ ଦୁଇଟା ସରଳରେଖା କେବଳ ଗୋଟିଏ ବିନ୍ଦୁରେ ଛେଦ କରସନ୍ ଆଉ ସେଟାକେ ଆମେ ସାଧାରଣ ବିନ୍ଦୁ କହମା କିମ୍ବା ଛେଦ ବିନ୍ଦୁ କହମା। ଆଉ ଯେନ୍ ସରଳରେଖା ମାନେ ପରସ୍ପର ଛେଦ ନାଇଁ କରନ୍, ସେମାନଙ୍କୁ ଆମେ ସମାନ୍ତର ସରଳରେଖା ବୋଲି ଆମେ କହମା। ତାପରେ ଆମେ ପଢମା ଏକରେଖୀ ବିନ୍ଦୁ। L ସରଳରେଖାରେ A ଗୋଟେ ବିନ୍ଦୁ ଅଛି, B ଗୋଟେ ବିନ୍ଦୁ ଅଛି, C ଗୋଟେ ବିନ୍ଦୁ ଅଛି। ତ A B C ବିନ୍ଦୁଟା L ସରଳରେଖା ଉପରେ ଅଛି। ତ ଏଟାକେ ଆମେ କହମା, A B C K କହମା ଏକରେଖୀ ବିନ୍ଦୁ। ତାପରେ ଖ ଯେନ୍ ଚିତ୍ର ଅଛି, L ସରଳରେଖାରେ A और B ବିନ୍ଦୁ ଅଛି ଆଉ C ବିନ୍ଦୁଟା ବାହାରେ ଅଛି, L ସରଳରେଖା ଉପରେ ନେନ। ତ ଏଟାକେ ଆମେ କହମା ଅଣରେଖୀ ବିନ୍ଦୁ। ଏଥିରୁ ଆମେ ଜାଣିଲା ଯେ ଗୋଟେ ସମତଳରେ ତିନିଟାରୁ ଅଧିକା ବିନ୍ଦୁ ଯଦି ଗୋଟେ ରେଖା ଉପରେ ଥିବେ, ତାହାକେ ଆମେ ଏକରେଖୀ ବିନ୍ଦୁ ଆମେ କହମା ଆଉ ଯେନ୍ ମାନେ ଥିବେ, ସେଟାକେ ଆମେ ଅଣରେଖୀ ବିନ୍ଦୁ ବୋଲି ଆମେ କହମା। ତାପରେ ଏକ ସମତଳରେ ତିନି ବା ତତୋଧିକ ସରଳରେଖା ବିଷୟରେ ଆମେ ପଢମା। ଚିତ୍ର କ କେ ଆମେ ଅନୁଧ୍ୟାନ କର୍ମା। ଏ ଜାଗାରେ ଯେନ୍ ସରଳରେଖା ମାନେ ଅଛନ୍, ପରସ୍ପର ସମାନ୍ତର ଅଛନ୍। ତାପରେ ଖରେ ଦୁଇଟା ସରଳରେଖା ପରସ୍ପର ସମାନ୍ତର ଅଛନ୍ ଆଉ ଗୋଟେ ସେଟାକେ ଛେଦ କରୁଛି। ତାପରେ ଗରେ ବିଲ ସେଇ ହିସାବେ ଅଛି। ତାପରେ ଘରେ ଗୋଟେ ବିନ୍ଦୁରେ ଛେଦ କରୁଛନ୍ ଆଉ ସେମାନେ ତିନିଟା ସରଳରେଖା ଅଛନ୍। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 3.2। ଆମର ଭିଡ଼ିଓ ଯଦି ଭଲ ଲାଗୁଛେ, ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ।